ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୋଷ୍ଟ ଅଫିସ୍ ତରଫରୁ ଆସିଯାଇଛି ବମ୍ପର ଭର୍ତ୍ତି 2024, ଯେଉଁଥିରେ ପାଖାପାଖି 44,000ରୁ ଉର୍ଦ୍ଧ୍ୱ ପଦବୀରେ ଭେକେନ୍ସି ବାହାରିଛି ଏବଂ ଓଡ଼ିଶାରେ ପାଖାପାଖି 2900 ପଦବୀରେ ଭେକେନ୍ସି ଅଛି। ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି କି କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭେକେନ୍ସି ବାହାରିଛି ଏବଂ ଦ୍ୱିତୀୟରେ ଜିଡିଏସ୍ 2024ର କଟଅଫ୍ କେତେ ଯିବ। ଯଦି ଆମେ ଦେଖିବା, ଜିଡିଏସ୍ 2023ର କଟଅଫ୍ କେତେ ଥିଲା ଏବଂ ତା ସହିତ କେତେ ପରସେଣ୍ଟ ମାର୍କ ଥିଲେ ଆମେ ଆବେଦନ କରିପାରିବୁ ଏବଂ ଯେତେବେଳେ ଆବେଦନ କରୁଛୁ, ସିଲେକ୍ସନ୍ ହେଉଛି, ତାପରେ ଡକୁମେଣ୍ଟ ସବୁ କ'ଣ ଦରକାର, କେବଳ 10th certificate ଦରକାର କି କମ୍ପ୍ୟୁଟର କି ଅନ୍ୟାନ୍ୟ ସାର୍ଟିଫିକେଟ୍ କ'ଣ ଦରକାର, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇଛି। ତା ସହିତ କିପରି ଆପ୍ଲାଏ କରିହେବ, ଏଇ ପ୍ରୋସେସ୍ ମଧ୍ୟ ଏଇ ଭିଡ଼ିଓ ରହିଛି। ତେଣୁ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ଏବଂ କଟଅଫ୍ କେତେ ଯିବ, ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ କ୍ରୋମ୍ ଓପନ୍ କରିନେବେ ଏବଂ ଓପନ୍ କରି ସର୍ଚ୍ଚ ଟାଇପ୍ URL ଅଛି, ଏଥିରେ ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଟାଇପିଂ କରିବେ, odishagovjob.com। ମୁଁ ଏଥିରେ ଆପଣଙ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଶା ଜବ୍ ପୋର୍ଟାଲ ଏବେ ଓପନ୍ ହୋଇଗଲା, ଯେଉଁଥିରେ ଭେରିୟସ୍ ପୋଷ୍ଟରେ ଭେକେନ୍ସି ବାହାରିଛି। ଦଶମ, +2, ପଞ୍ଚାୟତ level, district level, block level job ମଧ୍ୟ ଏଥିରେ ରହିଛି। ପ୍ରଥମେ ଦେଖନ୍ତୁ, ଲାଟେଷ୍ଟ ଜବ୍ରେ ସେକେଣ୍ଡ ଜବ୍ ଗୋଟେ ଅପସନ୍ ଅଛି, ଯେଉଁଥିରେ ଓଡ଼ିଶା ପୋଷ୍ଟ ଅଫିସ୍ ଜିଡିଏସ୍ ରିକ୍ରୁଟମେଣ୍ଟ 2024 ରହିଛି। ଏହାରି ଉପରକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ, ଯେଉଁଥିରେ ଓଡ଼ିଶା ପୋଷ୍ଟ ଅଫିସ୍ ଜିଡିଏସ୍ ରିକ୍ରୁଟମେଣ୍ଟ 2024ର ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଆସିଛି ଏବଂ ଏହାରି ମଧ୍ୟରେ ହିଁ ରହିଛି ଆପଣ କିପରି ଏହାକୁ ଆବେଦନ କରିବେ, ଯଦି ଆପଣଙ୍କର କେତେ ପରସେଣ୍ଟ ମାର୍କ ରହିଛି ଏବଂ ପୂର୍ବରୁ କେତେ ପରସେଣ୍ଟ ମାର୍କ ଥିଲା। ଡିଟେଲ୍ ପ୍ରଥମେ ଏହାକୁ ପଢ଼ି ନିଅନ୍ତୁ। ଆଜି ଯେଉଁ ଟପିକ୍ ରହିଛି, ମୁଁ ସେ ଟପିକ୍ ଉପରକୁ ଯିବି। ପ୍ରଥମେ ଗୋଟେ ଡାଉଟ୍ ଥିଲା କି ଓଡ଼ିଶା ସର୍କଲ୍ ୱାଇଜ୍ କେତେ ଭେକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ଆସ୍କା ଡିଭିଜନ ପାଇଁ 126 ଗୋଟି ପଦବୀ ରହିଛି। ଦ୍ୱିତୀୟରେ ଯଦି ଦେଖିବା, ବଲାଙ୍ଗୀର ଡିଭିଜନ ପାଇଁ 118 ଗୋଟି ପଦବୀ ରହିଛି। ତୃତୀୟରେ ଦେଖନ୍ତୁ, ବାଲେଶ୍ୱର ଡିଭିଜନ ପାଇଁ 50 ଗୋଟି ପଦବୀ ରହିଛି। ଠିକ୍ ଅଛି। ସେହିଭଳି ଚତୁର୍ଥରେ ଦେଖନ୍ତୁ, ବ୍ରହ୍ମପୁର ଡିଭିଜନ ପାଇଁ 93 ଗୋଟି ପଦବୀ ରହିଛି। ତାପରେ ଆଉ ଗୋଟେ ରହିଛି ବିଜି ଡିଭିଜନ ପାଇଁ ତିନି ଗୋଟି ପଦବୀ। ସେଭଳି ଭଦ୍ରକ ପାଇଁ 74ଟି ପଦବୀ ରହିଛି। ଆପଣ ୟାକୁ ସ୍କ୍ରିନସଟ୍ ମାରିପାରିବେ କିମ୍ବା ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କରେ ଡାଇରେକ୍ଟ ଯାଇକି ଏଇସବୁ କେଉଁ କେଉଁ ଡିଭିଜନ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଭେକେନ୍ସି ଅଛି ନିଜେ ଜାଣିପାରିବେ। ଭୁବନେଶ୍ୱର ପାଇଁ 77ଟି, କଟକ ପାଇଁ 33ଟି ଏବଂ କଟକ ସାଉଥ୍ ପାଇଁ 150ଟି ଏବଂ ଢେଙ୍କାନାଳ ପାଇଁ 201ଟି ପୋଷ୍ଟ। ସେହିଭଳି ଯାଜପୁର ଜିଲ୍ଲା ପାଇଁ ଦେଖନ୍ତୁ 41ଟି ପୋଷ୍ଟ, କଳାହାଣ୍ଡି ଡିଭିଜନ ଛଅଟି ଏବଂ କଳାହାଣ୍ଡି ଡିଭିଜନ 262, କେନ୍ଦ୍ରାପଡ଼ା ପାଇଁ 70ଟି, କେନ୍ଦୁଝର ଡିଭିଜନ ପାଇଁ 75ଟି ପଦବୀ। ସେହିଭଳି ଦେଖନ୍ତୁ, କୋରାପୁଟ ପାଇଁ 237ଟି ପଦବୀ, ମୟୂରଭଞ୍ଜ ପାଇଁ 55ଟି ପଦବୀ, ଏନ୍ ଡିଭିଜନ ବା ନୟାଗଡ଼ ପାଇଁ 10 ଗୋଟି, ପୁଣି ନୟାଗଡ଼ ଡିଭିଜନ ପାଇଁ 62ଟି। ତାରେ ପିଲ ଡେହିପିଆ ଯେଉଁ ଡିଭିଜନ ଅଛି, ସେଥିରେ 84ଟି। ତା ସହିତ ପୁରୀ ଡିଭିଜନ ପାଇଁ 98ଟି ପଦବୀ, ରାଇରଙ୍ଗପୁର ପାଇଁ 83, ରାୟଗଡ଼ା ପାଇଁ 172, ରାଉରକେଲା ପାଇଁ 61 ପଦବୀ, ସୁନ୍ଦରଗଡ଼ ପାଇଁ 67ଟି ଏବଂ ସମ୍ବଲପୁର ଜିଲ୍ଲା ପାଇଁ 166 ଗୋଟି ପଦବୀ ରହିଛି। ତେଣୁ ପ୍ରତ୍ୟେକ କେଉଁ କେଉଁ ଡିଭିଜନରେ କେତୋଟି ପୋଷ୍ଟ ଭେକେନ୍ସି ବାହାରିଛି, ଆପଣ ଏଠି ସିଧା ଜାଣିପାରିବେ କିମ୍ବା ସ୍କ୍ରୋଲ୍ ଡାଉନ୍ କରିକି ଜାଣିପାରିବେ। ମୁଁ ଯେପରି ଆପଣଙ୍କୁ ବତେଇଲି, ସେଇଭଳି ଆପଣ ନିଜ ମୋବାଇଲରେ ଦେଖି ଜାଣିପାରିବେ। କିମ୍ବା ଦେଖନ୍ତୁ, ଆପଣ କିପରି ଜାଣିବେ, ଆଉ ଗୋଟେ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ଦେଖେଇଦେବି। କିନ୍ତୁ ତା ପୂର୍ବରୁ ଦେଖିବା କ'ଣ ପାଇଁ ଯେଉଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ତେଣୁ ବହୁତ ପିଲାମାନଙ୍କର ଡାଉଟ୍ ଅଛି, ଯେଉଁମାନେ କଟଅଫ୍ କମ୍ ଯିବ କି ଅଧିକା ଯିବ, ସେଥିପାଇଁ ବି ଏଥିରେ ଲେଖାଯାଇଛି। ଯଦି ଆମେ ଦେଖିବା, ଷ୍ଟେଟ୍ ଏବଂ କାଟାଗୋରୀ ୱାଇଜ୍ 2023 ଜିଡିଏସ୍ର କଟଅଫ୍ ସ୍କୋର କେତେ ଥିଲା। ଦେଖନ୍ତୁ କେତେ ଥିଲା କଟଅଫ୍ ସବୁ ଯାଇଥିଲା। ଓଡ଼ିଶା ପାଇଁ ଦେଖନ୍ତୁ କଟଅଫ୍ କେତେ ଥିଲା, 88, 90 ଯାଇଥିଲା, 84, 90, 88, 85, ଏଗୁଡ଼ା ସବୁ କଟଅଫ୍ କ'ଣ ଯାଇଥିଲା। ଦେଖନ୍ତୁ, ପ୍ରଥମେ ଆମେ ଉପରେ ଦେଖିନେବା। ଆଗେ ୟୁଆର୍ ଅଛି, SC, ST, OBC, EWS ଅଛି। ସେଇ ହିସାବରେ ଦେଖନ୍ତୁ, ଏଇଟା ହେଲା ୟୁଆର୍ ଅଛି, ୟୁଆର୍ ପିଲାଙ୍କ ପାଇଁ 88%, ଆଉ 88 ଯାଇଥିଲା ବି EWS ପିଲାଙ୍କ ପାଇଁ। ସେଇଭଳି OBC ପିଲାଙ୍କ ପାଇଁ 90 ଯାଇଥିଲା। ସେଇଭଳି ଦେଖନ୍ତୁ, 84 ଯାଇଥିଲା SC ଏବଂ 85 ଯାଇଥିଲା ST category ପିଲାଙ୍କ ପାଇଁ। ଠିକ୍ ଅଛି। ଯଦି ଆମେ ଦେଖିବା, ଟୋଟାଲ୍ 84 ଲୋ କଟଅଫ୍ ଥିଲା ଏବଂ ଯଦି ହାଇ କଟଅଫ୍ ଥିଲା ଦେଖିବା ଆମେ, 90 OBC ପିଲାଙ୍କ ପାଇଁ କଟଅଫ୍ ଥିଲା।
ତେଣୁ ଏଥର କଟଅଫ୍ କମ୍ ଯିବ କି ନାହିଁ ଏବଂ କଟଅଫ୍ ପ୍ରେଡ଼ିକ୍ସନ୍ କ'ଣ ରହିବ, ଦେଖନ୍ତୁ। ମୁଁ ଏଇ କଟଅଫ୍ଟି, ଏକ୍ସପେକ୍ଟେଡ଼ କଟଅଫ୍ଟି ନେଇକରି ଆସିଛି। କ'ଣ ପାଇଁ ନେଇକରି ଆସିଛି, ଆପଣ ଜାଣିପାରିବେ। କାରଣ ବହୁତ ଏବେ CBI raid ହେଉଛି, ମାନେ ଫଲ୍ସ ଡକୁମେଣ୍ଟ ସବୁ ବନାଉଛନ୍ତି। କ'ଣ ଡକୁମେଣ୍ଟ? 10th pass document ବନାଉଛନ୍ତି ଏବଂ PGDCA ବା କମ୍ପ୍ୟୁଟର ସାର୍ଟିଫିକେଟ୍ର ଡକୁମେଣ୍ଟ ବନାଉଛନ୍ତି। ବହୁତ ପିଲା ମୋତେ କହୁଥିଲେ କି PGDCA certificate ଦରକାର ହେବ କି ନାହିଁ। ଦରକାର ହେଉଛି, କେବଳ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛନ୍ତି DV ଟାଇମ୍ରେ ଆପଣଙ୍କର PGDCA certificate ଦରକାର ହେଉଛି ଏବଂ ତା ସହିତ 10th certificate ଦରକାର ହେଉଛି। ଆପଣଙ୍କର ଡକୁମେଣ୍ଟରେ ସବୁ କ'ଣ ନେଇକି ଯିବେ, ସେଥିପାଇଁ ଏଥିରେ ଟୋଟାଲ୍ ଡିଟେଲ୍ ମେନସନ୍ ରହିଛି। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଦରକାର। ଏଥିରେ ଦେଖନ୍ତୁ, ଡିଟେଲ୍ ଡକୁମେଣ୍ଟ ରହିଛି। ଏଇସବୁ ଡକୁମେଣ୍ଟ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର ଯଦି ଦରକାର, two recent passport size photo ଦରକାର ଏବଂ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ରେ 10th certificate ଦରକାର ଏବଂ PGDCA certificate ଦରକାର। ତେଣୁ ଏଇ ଦୁଇଟି ସାର୍ଟିଫିକେଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଏଇଟା ଅରିଜିନାଲ୍ ସାର୍ଟିଫିକେଟ୍ ହୋଇଥିବା ଦରକାର PGDCA। ବହୁତ ସାରା ଫଲ୍ସ ସାର୍ଟିଫିକେଟ୍ ଆସୁଛି, ସେଥିପାଇଁ CBI direct raid କରୁଛି। ଏବଂ 10th certificate 98, 99% ମଧ୍ୟ ପିଲାମାନେ ଲେଖିକି ଦେଇ ଦେଉଛନ୍ତି, ନିଜେ ନିଜେ ବନେଇ ଦେଉଛନ୍ତି ଏବଂ ତାପରେ ସେମାନେ ଧରା ପଡ଼ୁଛନ୍ତି। ସେଥିପାଇଁ ରେଡ଼୍ ହୋଇଥିଲା 95ଟି ସ୍ଥାନରେ। ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ ବତେଇଛି କେଉଁ ନ୍ୟୁଜ୍ ପେପରରେ ଆସିଥିଲା। ଆପଣ ସିଧା ମୋ ପ୍ରିଭିୟସ୍ ଭିଡ଼ିଓକୁ ଦେଖିପାରିବେ କ'ଣ ପାଇଁ ଏଇ କଟଅଫ୍ ସବୁ କମିଯିବ। ତେଣୁ ଦେଖନ୍ତୁ, GDSରେ କଟଅଫ୍ କେତେ ସବୁ ଯାଇଛି। ଜେନେରାଲ ଏବଂ UR category ପାଇଁ 84ରୁ 90 ରହିବ। ତା ସହିତ ଦେଖନ୍ତୁ, EWS, ଏଥିରେ 75ରୁ 90 ରହିବ। EWS ଦେଖନ୍ତୁ କିପରି ବନେଇବେ। ଯେଉଁମାନଙ୍କର ବର୍ଷକୁ ଆୟ 2 ଲକ୍ଷରୁ କମ୍ ରହିଛି, ସେମାନେ ଏଇ EWS certificate ତିଆରି କରିପାରିବେ। କିପରି ତିଆରି କରିବେ ଦେଖନ୍ତୁ। 2 ଲକ୍ଷରୁ ଯେଉଁମାନେ UR category ବା ଜେନେରାଲ କାଟାଗୋରୀ ଅଛନ୍ତି, ଆମ ଓଡ଼ିଶାରେ ଏବେ SEBC certificate ଏଥିରେ ଚଳିବ ନାହିଁ, କାରଣ ଏଇଟା ଗୋଟେ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ SEBC certificate ଚଳିବ ନାହିଁ। ସେଥିପାଇଁ ସେମାନେ EWS certificate ବନେଇ ଦିଅନ୍ତୁ। EWS certificate ପାଖାପାଖି 300ରୁ 400 ଟଙ୍କା ପଡ଼ୁଛି। ନିଜ ନିଜ ଏରିଆରେ ପ୍ରଥମେ ବନେଇଦେବେ। RI ପାଖରୁ ଲେଖା ଆଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ତହସିଲଦାର ପାଖରୁ ସାଇନ୍ ଆଣିକି ଆପଣ ଅନଲାଇନ୍ରେ ଏଣ୍ଟ୍ରି କରିବେ। ତାପରେ ଆପଣଙ୍କୁ EWS certificate ଗୋଟେ ଅନଲାଇନ୍ରେ ମିଳିଯିବ। ତେଣୁ EWS certificate ତିଆରି କରିକି ହିଁ ଏହାକୁ ଆବେଦନ କରିବେ। କି କିପରି ଆବେଦନ କରିବେ? ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ଆପଣଙ୍କର ପ୍ରଥମ ମେନ୍। କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଭେକେନ୍ସି ବାହାରିଛି, ସେଇ ଡିଷ୍ଟ୍ରିକ୍ଟ ହିଁ ପ୍ରଥମେ ଆପଣ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଯିବା OBC। ଯେଉଁମାନେ OBC ଅଛନ୍ତି, ସେମାନେ ମଧ୍ୟ 76% ମାର୍କ ଯିବ, 88। ଏଟା ଏଇ ଯେଉଁ କଟଅଫ୍ ରହୁଛି, ଏକ୍ସପେକ୍ଟେଡ଼ କଟଅଫ୍ ଦେଉଛି। ଜେନେରାଲ ପାଇଁ 84ରୁ 94 ଭିତରେ ଯିବ। EWS ପାଇଁ 75ରୁ 90 ଭିତରେ ଯିବ। OBC ପାଇଁ 76ରୁ 88 ଭିତରେ ଯିବ। SC ପିଲାମାନଙ୍କ ପାଇଁ 75ରୁ 87 ଭିତରେ ଯିବ ଏବଂ ST ଯେଉଁମାନେ ଅଛନ୍ତି, ସେମାନଙ୍କର 68ରୁ 84 ଭିତରେ ଯିବ। କ'ଣ ପାଇଁ ଏଇ କଟଅଫ୍ ଦେଉଛି? 2023ରେ ଏଇ ଯେଉଁ ପ୍ରିଭିୟସ୍ ଯେଉଁଟା ଆସିଥିଲା, ସେଥିରେ ପାଖାପାଖି 1400 ପାଖାପାଖି ପୋଷ୍ଟ ଆସିଥିଲା, 1400 ପୋଷ୍ଟ। କିନ୍ତୁ ଏବେ ଯେଉଁ ପୋଷ୍ଟ ଅଛି, ଏହାର ଡବଲ୍ ପୋଷ୍ଟ ଆସିଛି। ସେଥିପାଇଁ କଟଅଫ୍ଟି ଟିକେ କମ୍ ଯିବ। ଆପଣଙ୍କର ଯଦି କିଛି କଟଅଫ୍ ପାଇଁ କିଛି ଏକ୍ସପେକ୍ଟେଡ଼ କଟଅଫ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ, ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯାଇପାରେ। ଠିକ୍ ଅଛି, ଆମେ ଜାଣିଦେଲେ ଏଇଟା। ଏବେ ଯିବା ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କିପରି କରିବା। ଦେଖନ୍ତୁ, ୟାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆପ୍ଲାଏ ଲିଙ୍କ ଉପରେ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଏବଂ ଏଥିରେ ଓଡ଼ିଶା ରହିଛି। ହେଲା, ଆପଣ ଡାଇରେକ୍ଟ କ'ଣ ଓଡ଼ିଶାରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି। ସବୁଠାରୁ ଅଧିକା ପୋଷ୍ଟ ଭେକେନ୍ସି ବାହାରିଛି କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ଅଧିକା ପୋଷ୍ଟ ଏବେ ଭେକେନ୍ସି ବାହାରିଛି। ସେଥିପାଇଁ ସିଲେକ୍ଟ ଡିଭିଜନ୍ ଦେଖନ୍ତୁ, ସିଲେକ୍ଟ ଡିଭିଜନ୍ ମାରିବେ, ଆପଣ ସିଧା କଳାହାଣ୍ଡି ଯିବେ। କଳାହାଣ୍ଡିରେ ଭ୍ୟୁ ପୋଷ୍ଟ ଚେକ୍ କରିବେ। ପ୍ରଥମେ ଏଥିରେ ଚେକ୍ କରିଦିଅନ୍ତୁ, କଳାହାଣ୍ଡି ଜିଲ୍ଲା ପାଇଁ କେତେ ଗୋଟି ପୋଷ୍ଟ ପଦବୀ ଭେକେନ୍ସି ବାହାରିଛି ଏବଂ କେଉଁ କେଉଁଥିରେ ଭେକେନ୍ସି ବାହାରିଛି। ଦେଖନ୍ତୁ, ଏଥିରେ କଳାହାଣ୍ଡିରେ ଆଗ୍ରେନ୍, ଆଦ୍ରି, ଆରବେଡ଼ା, ଏଡ଼ା ସବୁ କ'ଣ SC, UR, UR, UR। ଏଥିରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ମନେକର ମୁଁ କହିଲି EWS ପିଲାମାନେ, ଦେଖନ୍ତୁ, EWS ପିଲାମାନେ ଏଥିରେ ଆବେଦନ କରିପାରିବେ। ହେଲା, ବାମକା ବିଓରେ, କଳାହାଣ୍ଡି ଡିଭିଜନ ବାମକା ବିଓ। ଆପଣ ଏଇଟା ଲେଖିଦେବେ ଆଗେ, ପ୍ରଥମେ ପେପରରେ ଲେଖିଦେବେ କେଉଁଥିରେ ଆଗେ ଆପଣ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ପ୍ରିଫରେନ୍ସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ରହିବ। ପ୍ରଥମେ ବାମୁକା ରହିବ EWS। ଯେଉଁଠି EWS ଅଛି, ଯଦି ଆପଣ EWS certificate ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ନହେଲେ EWS certificate ଆପଣ କ'ଣ କରିବେ ନା ପ୍ରଥମେ ବନେଇ ଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, EWS ଏଠି ଅଛି ବେଡ଼ାଗାଁव। ସେଇଭଳି ଆପଣ କଳାହାଣ୍ଡି ଜିଲ୍ଲା ପାଇଁ, ଯଦି ଆପଣ କୋରାପୁଟ ଜିଲ୍ଲା ପାଇଁ ସେଇଭଳି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ କୋରାପୁଟ ଅଛି, ସେ କୋରାପୁଟ ଲେଖିଦେବେ।
ମାରିଲା ପରେ ଭ୍ୟୁ ପୋଷ୍ଟ ମାରିବେ। ଭ୍ୟୁ ପୋଷ୍ଟ ମାରିକି ଚେକ୍ କରିବେ, ଆପଣଙ୍କର SC କି ST ଅଛନ୍ତି, କେଉଁ ଜିଲ୍ଲା ଏବଂ କେଉଁ କେଉଁ ଜାଗାରେ ଆପଣ ଆବେଦନ କରିବେ। ପ୍ରଥମେ ଆପଣ ଗୋଟେ ନୋଟ୍ ଡାଉନ୍ କରିଦେବେ। ନୋଟ୍ ଡାଉନ୍ କରିକି ତାପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ମୁଁ ଭାବୁଛି ଏଥିରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଏବଂ ଦେଖନ୍ତୁ, ବହୁତ ପିଲା ମୋତେ ମେସେଜ୍ କରିଥିଲେ କି ରେଜିଷ୍ଟ୍ରେସନ୍ ଖୋଲୁନି। ଯଦି ଆମେ ଦେଖିବା ଏଥିରେ, ଯଦି ଏଥିରେ ରେଜିଷ୍ଟ୍ରେସନ୍ ଖୋଲୁନି, ଏଇଟାରେ ଆପଣ ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ରେ ଟିକ୍ ଚିହ୍ନ ମାରିବେ। ମାରିଲା ପରେ ଦେଖନ୍ତୁ, ସିଧା ଖୋଲି ଯାଉଛି। ଠିକ୍ ଅଛି, ଯଦି ଆପଣ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ଭାବୁଛି ଏଥିରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା, ମୁଁ ଭାବୁଛି କ୍ଲିଅର୍ ହୋଇଯାଇଥିବ, କିପରି ଆପଣ ଆବେଦନ କରିବେ, କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ଏବଂ କେଉଁ ଲିଙ୍କରେ ଆପଣଙ୍କୁ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ୍ ନିର୍ଭୁଲ ଭାବରେ କରିପାରିବେ। ତାପରେ ଦେଖନ୍ତୁ, 100 ଟଙ୍କା ଚାଲାଣ ଫି ରହିଛି। ତେଣୁ ଯେଉଁ ପିଲାଙ୍କର ମାର୍କ ଆମେ ଯଦି ଦେଖିବା 60%ରୁ କମ୍ ରହିଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, 60%ରୁ କମ୍ ରହିଛି, ସେମାନେ UR category ହୁଅନ୍ତୁ କିମ୍ବା EWS ହୁଅନ୍ତୁ କିମ୍ବା SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, 60%ରୁ କମ୍ ଯାହାର ମାର୍କ ରହିଛି, ସେମାନେ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। ମିଛରେ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆମେ ଦେଖିବା OBC, EWS ଏବଂ ଜେନେରାଲ ପିଲା, ଯେଉଁମାନେ ଫିମେଲ୍ ଅଛନ୍ତି କିମ୍ବା SC ST ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ଅଛି। ସେମାନେ ଆପ୍ଲାଏ କରିପାରିବେ ଫ୍ରି ଅଫ୍ କଷ୍ଟରେ। 50ରୁ 100 ଟଙ୍କା ଆପଣଙ୍କର ଯଦି ନିଜ ମୋବାଇଲରେ କରିପାରୁଛନ୍ତି, କରିପାରିବେ। ନହେଲେ ଯଦି ଆପଣଙ୍କର ସାଇବର କ୍ୟାଫେରେ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ 50 ଟଙ୍କା ଖଣ୍ଡେ ପଡ଼ିବ, କିନ୍ତୁ ଆପଣ ସିଲେକ୍ସନ୍ କରିଦେବେ, ଫ୍ରି ଅଫ୍ କଷ୍ଟ ଅଛି। କିନ୍ତୁ ଆପଣ ଯଦି 60% ମାର୍କ ଅଛି, ମେଲ୍ ଅଛନ୍ତି ଏବଂ ଜେନେରାଲ, EWS ଏବଂ OBC category belongs କରୁଛନ୍ତି, ସେମାନେ ଏଥିରେ ଆବେଦନ କରନ୍ତୁ ନାହିଁ। ଠିକ୍ ଅଛି, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, 100 ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖର୍ଚ୍ଚ କରିପାରିବେ, କିନ୍ତୁ ମୋ ମତରେ ଆବେଦନ କରନ୍ତୁ ନାହିଁ। ଆପଣ ଅନ୍ୟ ଜବ୍ ପାଇଁ ମଧ୍ୟ ଏଥିରେ ଆଭେଲେବଲ୍ ରହୁଛି। ଭିନ୍ନ ଭିନ୍ନ ଏବଂ ବମ୍ପର ଭର୍ତ୍ତି ସବୁ ଆସିବା ପାଇଁ ଯାଉଅଛି, ଯେଉଁଥିରେ ଦେଖନ୍ତୁ, ଲାଟେଷ୍ଟ ଜବ୍ରେ ଏଥିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଜବ୍ ଭ୍ୟାକେନ୍ସି ବାହାରିଛି, ଫରେଷ୍ଟ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ବାହାରିଛି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ ଭ୍ୟାକେନ୍ସି ବାହାରିଛି। ଠିକ୍ ଅଛି, FSSAIରେ କୃଷି ଅଫିସରେ ଭ୍ୟାକେନ୍ସି ବାହାରିଛି ବିଭିନ୍ନ ପ୍ରକାର। ଦେଖନ୍ତୁ, ସେଇଭଳି ଓଡ଼ିଶା ସମଗ୍ର ଶିକ୍ଷାରେ ଭ୍ୟାକେନ୍ସି ବାହାରିଛି। ଏଥିରେ ଅଷ୍ଟମ ଏବଂ ଦଶମ ପାସ୍ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଠିକ୍ ଅଛି, ଓଡ଼ିଶା ବ୍ୟାଙ୍କ କ୍ଲର୍କ ପୋଷ୍ଟ ବାହାରିଛି 6128ଟି, +3 ପାସ୍ ଏଥିରେ ମଧ୍ୟ ଭ୍ୟାକେନ୍ସି ବାହାରିଛି। କିଛି ବି ଆପଣଙ୍କର ଡାଉଟ୍ ଥିଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଏବଂ ଆଉ କିଛି ଯଦି ନିଜ ନିଜ ଜିଲ୍ଲା ଏବଂ ନିଜ ଏରିଆରେ କିଛି ଜବ୍ ଭ୍ୟାକେନ୍ସି ପାଇବା ପାଇଁ ଚାହୁଁଛନ୍ତି, ମୋତେ ଆପଣଙ୍କ ନିଜର ଜିଲ୍ଲାର ନାମ ମଧ୍ୟ ମେସେଜ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଯେପରି ଆପଣଙ୍କର ଜିଲ୍ଲାରେ ଯଦି କିଛି ପୋଷ୍ଟ ଭ୍ୟାକେନ୍ସି ବାହାରିଲା, ମୁଁ ନିଶ୍ଚିତ ନେଇକରି ଆସିବି। ଏବଂ କିଛି ଯଦି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।